ମୋ ନାଁ ହେଉଛି ଡକ୍ଟର ସତ୍ୟପ୍ରକାଶ ସ୍ୱାଇଁ। ମୁଁ ଏବେ ଭେରି ରିସେଣ୍ଟଲି ଜୁଲାଇ 1ରେ ମୁଁ ପ୍ରିନ୍ସିପାଲ ଜଏନ୍ କରିଛି ଏ କଲେଜରେ। ତ ଆମର ଆକାଡେମିକ୍ ସେସନ୍ ଷ୍ଟାର୍ଟ ହେବାର ଅଛି ଏବେ very towards the end of the month। ତେଣୁ ଆମେ ଡିସାଇଡ୍ କଲୁ ଯେ ଗୋଟେ ବେଟର କଜ୍ରେ ଆମେ ଷ୍ଟାର୍ଟ କରିବୁ। ତ ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ହେଉଛି ପ୍ରୋ ବୋନୋ ପବ୍ଲିକ କଜ୍କୁ ଆମେ, this a part of that। ଆମେ ସେଇ ଅନୁସାରେ ଆମେ ଗୋଟେ ଗୁଡ୍ ଇନିସିଏଟିଭ୍ ନେଲୁ for the benefit of the people। ଲୋକଙ୍କ ଭଲ ପାଇଁ ଆମେ କରୁଛୁ ଏଇଟା। ଆଉ ଏଥିରେ indiscriminately sex, creed and religion ସମସ୍ତେ ଆସିକି ବ୍ଲଡ୍ ଦେଇପାରିବେ। ସେଥିରେ କିଛି କାହାର ଅସୁବିଧା ନାହିଁ। ଆଉ ଆମ କଲେଜ ତରଫରୁ ଡିସାଇଡ୍ ହେଲା ଯେ ଏଇ କଜ୍ରେ ଆମେ ଷ୍ଟାର୍ଟ କରିବୁ। ଆମେ ଆଶା କରୁଛୁ ଏଥିରେ 50 to 60 unit of blood collection କରିବା ପାଇଁ ଷ୍ଟାର୍ଟ କରୁଛୁ। ଆଉ ସବୁ ବ୍ଲଡ୍ ଡୋନରଙ୍କ ପାଇଁ ଏଠି ବହୁତ ବ୍ୟବସ୍ଥା କରାଯାଇଛି। ଆମର କ୍ୟାପିଟାଲ ହସ୍ପିଟାଲ ସହିତ ଆମେ କୋଲାବୋରେସନ୍ ଏଇଟା କରୁଛୁ ଆମେ। ତ ସେମାନଙ୍କ ତରଫରୁ ବି ସମସ୍ତଙ୍କୁ ସାର୍ଟିଫିକେଟ୍ ଆଉ ଗୋଟେ କାର୍ଡ଼ ଦିଆହେଉଛି, ବ୍ଲଡ୍ ଆଇଡେଣ୍ଟିଫିକେସନ୍ କାର୍ଡ଼ ଦିଆହେଉଛି। ଆଉ ରିଫ୍ରେଶମେଣ୍ଟ କରାଇ ତାଙ୍କୁ ହେଲ୍ଥକୁ ଆଖି ଆଗରେ ରଖି ପବ୍ଲିକ ବେନିଫିଟ୍ ପାଇଁ ଆଜି ଗୋଟେ ଲିଗାଲ ଇନଷ୍ଟିଟ୍ୟୁସନ୍, ଲ ଇନଷ୍ଟିଟ୍ୟୁସନ୍, ଆମର ପାରାମାଉଣ୍ଟ କନସର୍ନ ରହିବ ଯେ ଆମେ ଏମିତି ଏଟାକୁ ଯେତେ ପ୍ରଭାବିତ କରିବା, ସେ ଜେନେରାଲ ପବ୍ଲିକ ମଧ୍ୟ ଆୱେର ରହିବେ, ଅଦର ଇନଷ୍ଟିଟ୍ୟୁସନ୍ ବି ଆମକୁ ଏମୁଲେଟ୍ କରିକି ସେମାନେ ବି ମଧ୍ୟ ଏଥିରେ ପ୍ରଚେଷ୍ଟା କରିବେ।
ମୁଁ ଡକ୍ଟର ତନୁଜା ପଣ୍ଡା, ଆସିଷ୍ଟାଣ୍ଟ ପ୍ରଫେସର, ଭୁବନେଶ୍ୱର ଲ କଲେଜ, ଭୁବନେଶ୍ୱର। ମୁଁ ମଧ୍ୟ ଏଇ ଜୁଲାଇରେ ଜଏନ୍ କରିଛି ନୂଆ କରିକି। ମୋର ବି ଏଇଟା ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ କି ଗୋଟେ ଏମିତି ମହତ୍ କାର୍ଯ୍ୟ କଲେଜରେ ଅନୁଷ୍ଠିତ ହେଉଛି। ଏଇଟା ମୋ ପାଇଁ ବି ବହୁତ ମାନେ ଇନ୍ସପିରେସନ୍। ଆଉ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆକ୍ଚୁଆଲି। ତ ଏଇଠି ଯୋଉ ଏଇ ମହତ୍ କାର୍ଯ୍ୟକୁ ଦେଖିକି ଅନୁସରଣ ମାନେ କେମିତି କରିବେ ପବ୍ଲିକ, ସୋସାଇଟିର ଆୱାରନେସ୍ ପ୍ରୋଗ୍ରାମ ବି ଏଟାକୁ ଆମେ କହିପାରିବା। ଏଇ ମହତ୍ କାର୍ଯ୍ୟରେ ଆମେ ସମସ୍ତେ ଯୋଗଦାନ କରି ବହୁତ ଗର୍ବିତ। ଏଇଆ ମେସେଜ ରହିବ କି ଏଇ ଯୋଉ ମହତ୍ କାର୍ଯ୍ୟ ସମସ୍ତେ ଅନୁକରଣ କରିବା ଉଚିତ, ସମସ୍ତେ ଏଥିରେ ଯୋଗଦାନ କରିବା ଉଚିତ, ଏଇଭଳିଆ କାର୍ଯ୍ୟକ୍ରମକୁ ଆଗକୁ ବଢେଇ ନେବା ଉଚିତ।
ଆମ ନରୋତ୍ତମ ପଟ୍ଟନାୟକ, ଆସିଷ୍ଟାଣ୍ଟ ପ୍ରଫେସର, ଭୁବନେଶ୍ୱର ଲ କଲେଜ। ଆକ୍ଚୁଆଲି ଏଇଟା ଆମର ଯିଏ ନିର୍ଦ୍ଦେଶକ ରହିଛନ୍ତି ବ୍ରହ୍ମାନନ୍ଦ ରାଉତ, ସିଏ ଆଗରୁ ଏଇଟାକୁ ପରିକଳ୍ପନା କରିଥିଲେ ବହୁତ ଆଗରୁ। ଯେତେବେଳେ କଲେଜ ବି ଆରମ୍ଭ ହୋଇଥିଲା, ସେ ଚାହୁଁଥିଲେ ଯେ ଏଇଭଳି ଗୋଟେ ରକ୍ତଦାନ ଶିବିର ହଉ, ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ଯୋଉଟାକି ଆମ ସୋସାଇଟିରେ ଆମର କିଛି ଗୋଟେ। ନିର୍ଦ୍ଦେଶକ ଭୁବନେଶ୍ୱର ଲ କଲେଜର, ସିଏ ମଧ୍ୟ ଏଇଟାକୁ ବହୁତ ଆଗରୁ ଗୋଟେ ପରିକଳ୍ପନା କରିଥିଲେ ଯେ ଆମେ ଗୋଟେ ରକ୍ତଦାନ ଶିବିର କରିବା। ତ ସେଥିପାଇଁ ତାଙ୍କର ଗୋଟେ ପ୍ରଚେଷ୍ଟା ଥିଲା। ସମସ୍ତଙ୍କର ସହଯୋଗ, ଆମର ପ୍ରାଧ୍ୟାପକ ପ୍ରାଧ୍ୟାପିକା ମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ଆମର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ ଆମକୁ ମିଳିଛି। ଅନ୍ୟମାନେ ମଧ୍ୟ କରିଛନ୍ତି। ଆପଣମାନଙ୍କର ମିଡିଆ ଭାଇ ଭଉଣୀମାନଙ୍କର ମଧ୍ୟ ସହଯୋଗ ମିଳିଛି। ତ ସମସ୍ତଙ୍କୁ ଧନ୍ୟବାଦ।